ଅଧାରେ ରହିଗଲା ଜନ୍ମଦିନ ଉତ୍ସବ ପାଳନ। ଝିଅ ପାଇଁ ବର୍ଥଡେ କେକ୍ ଆଣିବାକୁ ଯାଉଥିବା ବେଳେ ବାପାଙ୍କୁ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ ଚାଲିଗଲା ଜୀବନ। ଅଭାବନୀୟ ଘଟଣାକୁ ନେଇ ସୋର ଅଞ୍ଚଳରେ ଶୋକାକୁଳ ପରିବେଶ। ମଝି ଆକାଶରେ ଦେବଦୂତ ସାଜିଲେ ଡାକ୍ତର। ଚଳନ୍ତା ବିମାନରେ ସିପିଆର୍ ଦେଇ ମହିଳାଙ୍କ ଜୀବନ ବଞ୍ଚାଇଲେ ଏସ୍ସିବି ସର୍ଜରୀ ବିଭାଗ ଡାକ୍ତର ଜ୍ୟୋତିର୍ମୟ ନାୟକ। ଭାଇରାଲ ହେଲା ଫ୍ଲାଇଟ୍ ଭିତରେ ଚିକିତ୍ସା ବେଳର ଭିଜୁଆଲ। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ବଡ଼ ନିଷ୍ପତ୍ତି। ଏଥର ଭସାଣରେ ହେବନି ଡିଜେର ବ୍ୟବହାର। ଲେଜର ଲାଇଟ୍ ଓ ବାଣ ଫୁଟାଇବା ଉପରେ ବି କଟକଣା। କଟକ ଓ ଭୁବନେଶ୍ୱରରେ କେବଳ ପାରମ୍ପରିକ ବାଦ୍ୟରେ ହେବ ମାଙ୍କ ବିସର୍ଜନ। ମାଲକାନଗିରି ସାବେରୀ ନଦୀରେ ଫସିଥିବା ଯୁବକ ଉଦ୍ଧାର। 24 ଘଣ୍ଟା ପରେ ହେଲିକପ୍ଟର ଯୋଗେ ଉଦ୍ଧାର କଲେ ସିଆର୍ପିଏଫ୍ ଓ ଛତିଶଗଡ଼ ପୋଲିସ। ଦେଶୀ ଡଙ୍ଗାରେ ନଦୀ ପାର ବେଳେ ସ୍ରୋତରେ ବୁଡ଼ି ଯାଇଥିଲା ଡଙ୍ଗା। ରାଜ୍ୟ ଜିଡିପିରେ ଭୂମିକା ରଖୁଥିବା ସହରଗୁଡ଼ିକୁ ନେଇ ସ୍ୱତନ୍ତ୍ର ପ୍ଲାନ୍। ରାଜ୍ୟରେ 3 ଅର୍ଥନୈତିକ ଜୋନ୍ ନେଇ ସରକାରଙ୍କ ଯୋଜନା। ଗିଫ୍ଟ ସିଟି ଧୋଲେରା ଢାଞ୍ଚାରେ ହେବ ନୂଆ ଭୁବନେଶ୍ୱର, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ଚୀନ ଏସ୍ସିଓ ସମ୍ମିଳନୀରେ ଏକଘରିକିଆ ପାକିସ୍ତାନ। କଥା ହେଉଥିଲେ ମୋଦି ପୁଟିନ, ସାଇଡ୍ରେ ହାତ ଭାଙ୍ଗି ଠିଆ ହୋଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଏପଟେ ମୋଦି, ଜିନପିଙ୍ଗ ଓ ପୁଟିନଙ୍କ ଏକାଠି ହେବାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଏସ୍ସିଓ ସମ୍ମିଳନୀରେ ଭାରତର ବଡ଼ କୂଟନୈତିକ ବିଜୟ। ଘୋଷଣାପତ୍ରରେ ପେହେଲଗାମ ହମଲାକୁ କଡ଼ା ନିନ୍ଦା। ସମ୍ମିଳନୀ ମଞ୍ଚରୁ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଲେ ମୋଦି। କହିଲେ, ଶାନ୍ତି ପ୍ରତିଷ୍ଠା ଦିଗରେ ଆତଙ୍କବାଦ ସବୁଠୁ ବଡ଼ ପ୍ରତିବନ୍ଧକ। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 800କୁ ବୃଦ୍ଧି। ମୃତ୍ୟୁ ସଂଖ୍ୟା ସ୍ପଷ୍ଟ କଲା ଆଫଗାନିସ୍ତାନ ଗୃହ ମନ୍ତ୍ରାଳୟ। 1300ରୁ ଅଧିକ ଆହତ ହୋଇଥିବା ସୂଚନା। 6.0 ତୀବ୍ରତାର ଝଟକା ସବୁଠୁ ଅଧିକ କ୍ଷତିଗ୍ରସ୍ତ କୁନାର ପ୍ରୋଭିନ୍ସ।